ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ଆଉ ଗୋଟେ ମେଳଣ। ମାନେ ଏଇଟା ଲାଷ୍ଟ ମେଳଣ ଏଇ ବର୍ଷର, ଏଇଟା ହେଉଛି ଲାଷ୍ଟ ମେଳଣ। ଲାଷ୍ଟ ମାନେ ଏ ବର୍ଷ ପାଇଁ ସିନା ଲାଷ୍ଟ, କିନ୍ତୁ ଆଉ ଥରେ ଆସିବ ଏଇ ମେଳଣ, ମାନେ ସରିଯାଉନି, ପୁଣି ନେକ୍ସଟ ଇୟର ଆସିବ। କରୋନା ଯୋଗୁଁ ତ ସବୁ ଜାଗାରେ ମେଳଣ ବନ୍ଦ ଥିଲା। ଚାଲନ୍ତୁ ତାହେଲେ ଆଉ ଡେରି ନକରି ମେଳଣ ପଡ଼ିଆ ଭିତରକୁ ଯିବା। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ, ମାନେ ଭୂଷଣ୍ଡପୁର ରେଳ ଷ୍ଟେସନ ଠାରୁ ପାଖାପାଖି 3 କିଲୋମିଟର ଦୂର ହରିପୁର ପାଟଣାରେ ହେଉଥିବା ମେଳଣର ଚିତ୍ର ଆପଣମାନଙ୍କ ସାମ୍ନାରେ। ପାଖାପାଖି 46 ଗୋଟି ଠାକୁରଙ୍କୁ ନେଇ ଏଠାରେ ମେଳଣ ଅନୁଷ୍ଠିତ ହୋଇଥାଏ। 46ଟି ଗ୍ରାମର ଠାକୁର ଏଠାରେ ବିରାଜମାନ କରିଥାନ୍ତି ସୁନ୍ଦର ସୁନ୍ଦର ଦୋଳ ବା ବିମାନ ଜରିଆରେ। ଏବଂ ଏଠାରେ ମାନେ ଅଧିପତି ହେଉଛନ୍ତି, ଏହି ମେଳଣର ଅଧିପତି ହେଉଛନ୍ତି ବାବା ଶ୍ରୀ ଶ୍ରୀ କୁସୁମେଶ୍ୱର, ଯାହାଙ୍କର ମାନେ ପୀଠ ରହିଛି କୁସୁମୀ ଗ୍ରାମରେ। ଏହି ସ୍ଥାନରୁ କୁସୁମୀର ଦୂରତା ମେ ବି ବୋଧେ 1 କିଲୋମିଟର ହେବ। ମେଳଣ ପାଖାପାଖି 3 ଦିନ ଅନୁଷ୍ଠିତ ହୋଇଥାଏ। ଆମେ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛୁ। ଦ୍ୱିତୀୟ ଦିନରେ ଏଠାରେ ଏକ ମାନେ ଏତେ ସଂଖ୍ୟାରେ ଭିଡ଼ ତ ଦେଖାଯାଉ ନାହିଁ, କାରଣ ଟାଇମ୍ ଏବେ ପାଖାପାଖି ରାତି 9ଟା। 12ଟା ପରେ ମାନେ ଲୋକ ଆକ୍ଚୁଆଲି ଯାତ୍ରା ଦେଖିବା ପାଇଁ ଆସନ୍ତି, କିନ୍ତୁ ଆମେ ଯାତ୍ରା ଦେଖିବା ଉଦ୍ଦେଶ୍ୟରେ ଆସିନାହୁଁ, ବାସ୍ ମାନେ ଏମିତି ବୁଲିବା ପାଇଁ ଆସିଥିଲୁ। ତ ଭାବିଲୁ ଭ୍ଲଗ୍ଟେ ବନେଇଦେବୁ, ବନେଇଦେଲୁ। ଆଶା କରୁଛୁ ଆପଣମାନଙ୍କୁ ଏଇ ଭ୍ଲଗ୍ଟି ପସନ୍ଦ ଆସିବ, ମେଳଣ ଉପରେ ଆଧାରିତ। ଏଇଟା ଲାଷ୍ଟ ଭିଡ଼ିଓ, ଲାଷ୍ଟ ମେଳଣର। ତାପରେ ପୁଣି ଥରେ ଆର ବର୍ଷକୁ ଦେଖାହେବ ମାନେ ଏଇ ମେଳଣ ପଡ଼ିଆ ମାନଙ୍କରେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓର ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଘଣ୍ଟି ବଟନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ, କାରଣ ଘଣ୍ଟି ବଟନ୍ ଦବାଇଲେ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ମେଳଣ ପଡ଼ିଆ ତ ବୁଲିଲୁ, ଏବେ ପାନ ଖାଇବା। ମାନେ ଏଇଟା ଆକ୍ଚୁଆଲି ରଜ ପାନ, କିନ୍ତୁ ମେଳଣରେ ମାନେ ମିଠା ପାନ କେହି କେହି ବି ୟାର ନା ଅନ୍ୟ ନାମ ମିଠା ପାନ ରହିଛି। ତ ମିଠା ପାନ ଖାଇଦେବା, ତାପରେ ଫେରିଯିବା ଗାଁକୁ। ବହୁତ ବୁଲା ହେଇଗଲା। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଫାଷ୍ଟ ପାନ, ତାପରେ ଭିଡ଼ିଓ ଏଣ୍ଡ।
ପାନ ତୁ ଏକୁଟିଆ ଖାଇବ, ମତେ କାହିଁ କହୁଛୁ ଡାକିବାକୁ?
ତୁ କାହିଁ ତୁ ଗୋଟେ ଖାଉନୁ? କେମିତି ଲାଗିଲା ଭିଡ଼ିଓଟି, ମତାମତ ଦେବାକୁ ଭୁଲିବେନି।